ଐତିହାସିକ କାମ ହେଉଛି। ପାଖାପାଖି 90,000 କୋଟି ଟଙ୍କା, 90,000 କରୋଡ଼ ରୁପିଜ୍ର କାମ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ବହୁତ ଶୀଘ୍ର ସେଇଟା ଲକ୍ଷେ କୋଟି ଟଙ୍କାରୁ ଟପିବ। ଯାହା କାମର ସ୍ପିଡ୍ ଏବେ ଧରିଲାଣି। ଆଗେ ଯଦି ଆପଣ ଦେଖିବେ, 2014 ପୂର୍ବରୁ ବର୍ଷକୁ 40-50 କିଲୋମିଟର କାମ ହେଉଥିଲା। ଏବେ 200 କିଲୋମିଟର ପାଖାପାଖି ଆଭରେଜ ପ୍ରତ୍ୟେକ ବର୍ଷ କାମ ହେଉଛି। ଯଦି ଆମେ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ କେତେ ହେଲା ସେଟା ଦେଖିବା, 2014 ପରେ ଟୋଟାଲ ନୂଆ ଟ୍ରାକ୍ ଓଡ଼ିଶାରେ କନଷ୍ଟ୍ରକ୍ଟ ହେଇଛି 2150 କିଲୋମିଟର, 2150 କିଲୋମିଟର। ତା ମାନେ ବୁଝନ୍ତୁ, ମାଲେସିଆ ଯେତେ ଗୋଟେ ଦେଶ, ମାଲେସିଆ ସେଇ କଣ୍ଟ୍ରିର ଯେତେ ଯାହା ରେଲୱେ ନେଟୱାର୍କ ଅଛି, ତାଠୁ ଅଧିକା ନୂଆ ରେଲୱେ ଲାଇନ୍ ଓଡ଼ିଶାରେ କରାଯାଇଛି 2014 ପରେ। 100% ଇଲେକ୍ଟ୍ରିଫିକେସନ୍ ଓଡ଼ିଶାର ବ୍ରଡଗେଜ୍ ନେଟୱାର୍କ କମ୍ପ୍ଲିଟ୍ ହେଇସାରିଲାଣି। ପ୍ରାୟ ପ୍ରତ୍ୟେକ ପ୍ରୋଜେକ୍ଟରେ ବହୁତ ପ୍ରୋଗ୍ରେସ୍ ଅଛି। ଗୁଡ଼ାଏ ପୁରୁଣା ପୁରୁଣା ପ୍ରୋଜେକ୍ଟ ଯାହା 30-40 ବର୍ଷରୁ ପେଣ୍ଡିଂ ଥିଲା, ସେଗୁଡ଼ା ମଧ୍ୟ ଏବେ କମ୍ପ୍ଲିସନ୍କୁ ଆସିଲାଣି। ବହୁତ ଭଲ ପ୍ରୋଗ୍ରେସ୍ ମିଳୁଛି, ବହୁତ ଭଲ, ବହୁତ ସୁନ୍ଦର ସହଯୋଗ ମିଳୁଛି ଓଡ଼ିଶା ସରକାରଙ୍କ ତରଫରୁ। ତା ଛଡ଼ା 59 ଅମୃତ ଷ୍ଟେସନ ଡେଭଲପ୍ କରାଯାଉଛି ଓଡ଼ିଶାରେ। ଆପଣ ଦେଖିଛନ୍ତି ଗୁଡ଼ାଏ ଷ୍ଟେସନ୍ସ ଯାହା କାମ ବହୁତ ଭଲ ପ୍ରୋଗ୍ରେସ୍ ଚାଲିଛି। ବନ୍ଦେ ଭାରତ ଟ୍ରେନ୍ସ 12ଟି ସର୍ଭିସ୍ ଓଡ଼ିଶାରେ ଚାଲିଛି। 17 ଡିଷ୍ଟ୍ରିକ୍ଟସ୍ କଭର କରାଯାଉଛି ସେଥିରେ।